ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ଆଜିର ମୋର ନୂଆ ବ୍ଲଗ୍। କାଲିର ବ୍ଲଗ୍ ମୁଁ ଟିକେ ଲେଟ୍ରେ ଗଲା, କାହିଁକିନା ନେଟୱାର୍କ ଇସ୍ୟୁ ଥିଲା, ତ ସେଥିପାଇଁ ଲେଟ୍ ହେଲା, ତ ସରି। ଆଉ ଚାଲନ୍ତୁ ଆଜିର ନୂଆ ବ୍ଲଗ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଠାକୁର ପୂଜା ହେରିକା ସବୁ ସରିଲାଣି। ତ ଚାଲନ୍ତୁ ଯିବା ଦେଖିବା ଏବେ ମୁଁ ଠାକୁର ପୂଜା ସାରି କ'ଣ କରୁଛି। ଦେଖନ୍ତୁ ବର୍ଷା କେତେ ଜୋର ହେଲାଣି। ଠାକୁର ପୂଜା ସରୁ ସରୁ ଆଡ଼େ ଘର ଭିତରେ ଠାକୁର ପୂଜା ସରିଲା, ଚଉରା ପୂଜା ହେଇନି, ସୂର୍ଯ୍ୟଙ୍କୁ ପାଣି ଦିଆହେଇନି, କିଛି ହେଇନି। ବର୍ଷା ଦେଖନ୍ତୁ କେମିତି ଆରମ୍ଭ ହେଇଗଲା। ଦେଖୁଛନ୍ତି, ଆଜି ତ ପ୍ରବଳ ମାତ୍ରାରେ ବର୍ଷା ଅଛି। ଦେଖିବା କ'ଣ କେମିତି ହେଉଛି। ଚଉରାରେ ସେମିତି ଧୂପ ଟିକେ ବୁଲେଇଦେବା। ଆଉ ଚାଲନ୍ତୁ, ଦେଖନ୍ତୁ ବର୍ଷା ପୁରା ଛେଚିଲାଣି। ଦେଖୁଛନ୍ତି କେତେ ଜୋର ବର୍ଷା ହେଉଛି। ଆପଣଙ୍କ ଆଡ଼େ ସକାଳୁ ସକାଳୁ ବର୍ଷା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଠାକୁର ପୂଜା ସାରି ଆସିଲି, ସାଙ୍ଗେ ସାଙ୍ଗେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଲି। ଦେଖନ୍ତୁ, ସେପଟେ ଗୁଗୁଲା ତାର ନିଜେ ନିଜେ ରେଡ଼ି ହେଉଛି, ତ ମୁଁ ଏପଟେ ବୋଉଙ୍କ ମୁଣ୍ଡ ଆଗେ କୁଣ୍ଡେଇ ଦେଲି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ କ'ଣ ସବୁ କରିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଏପଟେ ଆସି ମୋର ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜି ମୁଗ ଡାଲମା କରିବି ଭାବିଛି। ତ ଦେଖନ୍ତୁ, କଖାରୁ, ଆଳୁ, ଭଣ୍ଡା ପକେଇକିରି ମୁଗ ଡାଲମାଟା ବସେଇ ଦେଇଛି। ଏପଟେ କଦଳୀ ଭାଜୁଛି, କାହିଁକିନା ଦୁଇଟା କଡ଼ା ନ ବସେଇଲେ ସରିବନି। ବାପାଙ୍କ ଲାଗି ଭଣ୍ଡା ସନ୍ତୁଳା କରିଦେଇଛି, କାହିଁକିନା ସକାଳୁ ବାପା ରୁଟି ଭଣ୍ଡା ସନ୍ତୁଳା ଖାଇବେ। ଆଉ ଏପଟେ ବାଇଗଣ ଭାଜି ଦେଉଛି, ସାମଲାବୁଙ୍କର ଟିଫିନ୍ ନେବାର ଅଛି। ଦୁଇ ତିନି ପ୍ରକାର ନହେଲେ ସେ ନେବେନି। କଦଳୀ ଭଜା, ବାଇଗଣ ଭଜା ଆଉ କଲରା ଆଳୁ ଭାଜିଛି ନେବେ। ଆଉ କ'ଣ ସବୁ କରିବି ମୁଁ ଆପଣମାନଙ୍କୁ ଦେଖାଉଛି। କଲରା ଭଜା ସରିଲା ବେଳକୁ ଡାଲମା ବି ଏପଟେ ହେଇଗଲାଣି। ତ ଡାଲମା ଟିକେ ଛୁଙ୍କ ଦେଇଦେଲି। ଡାଲମାଟା ଆଜି ପୁରା ଟେଷ୍ଟି ଦେଖାହେଉଛି, ଦେଖନ୍ତୁ ପୁରା ବାଡ଼ିଆ ଡାଲମା ହେଇଛି। ଆଉ ଏପଟେ ବାପାଙ୍କୁ ଦେଇଦେଇଛି ରୁଟି ସନ୍ତୁଳା ଖାଇବା ପାଇଁ। ବାପା ତାଙ୍କର ରୁଟି ସନ୍ତୁଳା ଖାଉଛନ୍ତି। ବୋଉଙ୍କ ପାଇଁ ଏବେ ପାଣି ଗରମ କରିଦେବି। ବୋଉଙ୍କୁ ଗରମ ପାଣି ଦେଇଦେବି, ସେ ତାଙ୍କର ଗୋଡ଼ରେ ସେକ ଦେବେ। ମୁଁ ଏପଟେ ମସଲା ଭେଣ୍ଡି କରିଦେଇଛି, ଦେଖନ୍ତୁ, ମସଲା ଭେଣ୍ଡିକି ମସଲା ପୋଟଳ ଭଜା ଆଉ କୁନ୍ଦୁରି ଭଜା ହେବ। ସାମଲାବୁ ରୁଟି ସାଙ୍ଗରେ କୁନ୍ଦୁରି ଆଳୁ ଭଜା ଖାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ରୁଟି ଅଟା ଚକଟି ଦେଇଛି। ଅଟା ଚକଟି ସାମଲାବୁଙ୍କ ପାଇଁ ରଖିଦେଇଛି। ଆଉ ଏପଟେ ପୋଟଳ ଭଜା ବି ପୁରା ରେଡ଼ି ହେଇଗଲାଣି, ଟିକେ ଟିକେ ହେଇଗଲାଣି, ଆଉ ଟିକେ ଜରିବ। ରାଜାକୁ ଯେହେତୁ ଜ୍ୱର ହେଇଛି, ତ ତା ପାଇଁ ଟିକେ ସିମେଇ କରିଦେଉଛି, ସେ ସିମେଇ ଖାଇବ। ଦେଖନ୍ତୁ ସାଙ୍ଗମାନେ, ତା ପାଇଁ ଟିକେ ସିମେଇ କରିଦେଇଛି। ଆଉ ଏପଟେ କୁନ୍ଦୁଳି ଆଳୁ ଭଜା ବି ରେଡ଼ି ହେଇଗଲାଣି। କୁନ୍ଦୁଳି ଆଳୁ ଭଜା ସରିଲା ପରେ ସାମଲାବୁଙ୍କ ପାଇଁ ରୁଟିଟା କରିଦେବି। ସିମେଇ ହେଇଗଲାଣି, ଏବେ ପୁରା ରେଡ଼ି ହେଇଗଲାଣି, ବନ୍ଦ କରିଦେବା। ସିମେଇ ବନ୍ଦ କରିସାରିଲା ପରେ ସାମଲାବୁଙ୍କ ପାଇଁ ରୁଟିଟା କରିଦେବି। ସାମଲାବୁ ତାଙ୍କର ରୁଟି କୁନ୍ଦୁରି ଆଳୁ ଭଜା ଖାଇବେ। ତ ଦେଖନ୍ତୁ, ସାମଲାବୁଙ୍କର ରୁଟି ବି ଏପଟେ ସେକା ଚାଲିଛି, ସେପଟେ ସିମେଇ ଚାଲିଛି, ଏପଟେ ରୁଟି ସେକା ଚାଲିଛି। ଏମିତି କରିକି ମୋର ରୋଷେଇ ଜଲ୍ଦି ସରିଗଲା। ରୁଟି କୁନ୍ଦୁଳି ଭଜା ସାମଲାବୁଙ୍କୁ ଦେଇ ସାରିଲା ପରେ ବୋଉଙ୍କ ପାଇଁ ଏବେ ଗରମ ପାଣି ନେଇକି ଦେଇଦେଲି। ବୋଉ ତାଙ୍କର ଗରମ ପାଣି ସେକ ଦେବେ, ସାମଲାବୁ ତାଙ୍କର ଖାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ସିମେଇ ବି ରେଡ଼ି ହେଇଯାଇଛି ରାଜାର। ରାଜା ତାର ସିମେଇ ଖାଇବ। ତ ରୋଷେଇ ସବୁ ସରିଲା ପରେ ମୁଁ କ'ଣ କରୁଛି ଦେଖନ୍ତୁ। ଏପଟେ ରାଜାକୁ ଜ୍ୱର ହେଇଛି, ମୁଁ ତାକୁ ଡାକିଲି, ଶୋଇଥିଲା, ଉଠୁନଥିଲା, ସେ ଖାଇବ ବୋଲି ମେଡ଼ିସିନ ଖାଇବ। ଏପଟେ ସାମଲାବୁ ଖାଉଛନ୍ତି, ବୋଉ ତାଙ୍କର ଆଣ୍ଠୁରେ ସେକ ଦେଉଛନ୍ତି ଗରମ ପାଣି। ଡକ୍ଟର କହିଛନ୍ତି ଆଣ୍ଠୁରେ ଗରମ ପାଣି ସେକ ଦେବାକୁ। ଏବେ ବୋଉ ମୁଗ କାଢ଼ି ଦେଇଦେଲେ, କହିଲେ ମୁଗ ଟିକେ ଭାଜିଦେ। ଚୁଲି ଥିଲେ ବୋଉ ତାଙ୍କର ନେଇ ଚୁଲିରେ ଭାଜିଥାନ୍ତେ।
ତ ଚୁଲି ତ ନାହିଁ, ବର୍ଷା ହେଉଛି ନା, ସେଥିପାଇଁ ଛାତ ଉପରକୁ ଯାଇ ହେବନି। ଏଇଠି ମୁଗଟା ଭାଜିଦେବି। ତ ଦେଖନ୍ତୁ, ଦେଶୀ ମୁଗ ଡାଲି ଟିକେ ଖାଇବାକୁ ଆମର ସମସ୍ତେ ପସନ୍ଦ କରନ୍ତି। କେତେ ଗରମ ହେଉଛି ଦେଖନ୍ତୁ, କେତେ ସାରା ଝାଳ, ବହୁତ ଜୋର ଗରମ ହେଉଛି। ତ ମୁଗ ମୁଁ ଭାଜିକି ଆଣି ରଖିଛି, ଟିକେ ଖର ହେଇଯାଇଛି ବୋଲି ବୋଉ ପାଣି ଛିଞ୍ଚିବେ କ'ଣ, ଢାଳି ଦେଇଛନ୍ତି ତାପରେ ପାଣି, ସବୁ ମୁଗ ଓଦା ହେଇଯାଇଛି। ଏପଟେ ଶୁଖିଲା ମୁଗ, ଏପଟେ ଓଦା ମୁଗ। ଫାଷ୍ଟ ଭାରିଟା ଯେଉଁ ଆଣିଥିଲି, ବୋଉ ତା ଦେହରେ ପାଣି ପକେଇକିରି ଓଦା କରିଦେଇଛନ୍ତି। ତ ମୁଗ ଭାଜି ସାରିଲା ପରେ ବୋଉ ଦେଇଦେଲେ ବାଦାମ ଟିକେ ଭାଜିବାକୁ। ତ ଦେଖନ୍ତୁ, ଏବେ ବାଦାମଟା ଭାଜି ଦେଉଛି, କାହିଁକିନା ବର୍ଷା ପାଗକୁ ବାଦାମ ଟିକେ ଭାଜିଲେ ଚୋବାଚୋବି କରିବାକୁ ସୁବିଧା ହେବ, ତ ସେଥିପାଇଁ। ତାପରେ ଆମେମାନେ ବସିଗଲୁ। ମୋର ହେଲା ରୁଟି, ସେମାନଙ୍କର ନିରୁଦେଇର ସୁନ୍ଦରୀର ପଖାଳ, ତୈଦେଇର ଗରମ। ତ ସବୁ ସବୁ ଦେଖନ୍ତୁ, ଆମେ ଏବେ ଖାଇବାକୁ ବସିଗଲୁ। ଏବେ ଆମେ ଖାଉଛୁ। ବୋଉ ତାଙ୍କର ଖାଇସାରି ବସି ପାନ ଖାଉଛନ୍ତି। ତ ଆମର ଏବେ ଖାଇବା ଚାଲିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏପଟେ ଦେଖନ୍ତୁ, ସାନ ବୁଆଣୀ ଆଜି ତାଙ୍କର ହେଇଥିଲା ପୂଜା, ମଙ୍ଗଳବାର ପୂଜା। ତ ସାନ ବୁଆଣୀ ଗେଟେଇ ମଙ୍ଗଳବାର ଆଜି ହେଇଥିଲା। ସାନ ବୁଆଣୀ ଦେଇଯାଇଛନ୍ତି କ୍ଷୀରି ଆଉ ଗେଟେଇ ପିଠା। ଚାଲନ୍ତୁ ଭୋଗ ପାଇବା, ଏନ୍ଜୟ କରିବା।
ଦେଖନ୍ତୁ ସାଙ୍ଗମାନେ, ଆଜି ଗୁଗୁଲା ଧୂପ ଦଉଛି ଘରେ, ରୋଷେଇ ଘରେ।
ଏବେ ଆସି ପହଞ୍ଚିଗଲା ରାହୁଲ। ତ ଦେଖନ୍ତୁ, ରାହୁଲ ଆଜି ପଳେଇ ଆସିଛି। କାଲି ଯେହେତୁ ଜୟନ୍ତ ଭାଇର ରିସେପସନ୍ ଅଛି, ପଳେଇ ଆସିଛି। ରାଜା ଏବେ ନେଇକି ଆସିଛି ଡ୍ରେସ୍। ଆଉ ଦେଖନ୍ତୁ, ଯେହେତୁ ଜୟନ୍ତ ଭାଇର କାଲି ରିସେପସନ୍ ଅଛି, ତ ଜୟନ୍ତ ସମସ୍ତଙ୍କ ପାଇଁ କିଣିକି ନୂଆ ଡ୍ରେସ୍ ଦେଇଛି। ଗୁଗୁଲାର ପ୍ୟାଣ୍ଟ ସାର୍ଟ, ରାଜାର ସାର୍ଟ, ରାହୁଲର ସାର୍ଟ, ତ ସମସ୍ତଙ୍କ ପାଇଁ କିଣିକି ଦେଇଦେଇଛି। ସେମାନେ ସବୁ ପିନ୍ଧିକି କାଲି ରିସେପସନ୍ ଆଟେଣ୍ଡ କରିବେ। ତ ଦେଖାଯାଉ ଠାକୁରଙ୍କ ଇଚ୍ଛା, ଯଦି ବର୍ଷା ନହେଲା ତାହେଲେ ସବୁକିଛି ଓକେ, ଆଉ ଯଦି ବର୍ଷା ହେଲା ସରିଗଲା। ଆଉ ରାହୁଲକୁ ଦେଖିବା ମାନେ ମିଟୁ ପୁରା ଖୁସି। ଦେଖନ୍ତୁ, ମିଟୁ କେମିତି ଡାକୁଛି ରାହୁଲକୁ। ଏବେ ପୁଣି ସନ୍ଧ୍ୟାରେ ଗରମ ପାଣି ଟିକେ ଦେଇଦେଇଛି, ବୋଉ ତାଙ୍କର ସେକ ଦେବେ। ଆଉ ସାମଲା ଏବେ ଆସି ପହଞ୍ଚିଗଲେଣି କମ୍ପାନୀରୁ। ଦେଖନ୍ତୁ, ରାହୁଲକୁ କହୁଛନ୍ତି ଆଣ୍ଠେଇକି ଓଳିଖ। ରାହୁଲ ତାଙ୍କୁ ଆଣ୍ଠେଇକି ନମ କରୁଛି। ଦେଖନ୍ତୁ, ମାଗିକିରି କିଏ ଓଳିଖି ନିଅନ୍ତି?